Welcomes all of you from BD Teaching Channel. Today we'll discuss about English translation from Odia to English. ଏଠାରେ ଓଡ଼ିଆରେ ବାକ୍ୟଟି ରହିଛି, ତୁମ ଅପେକ୍ଷା ମୋର ଅଧିକ ବହି ଅଛି। ଇଂରାଜୀରେ ଆମେ କିପରି ଲେଖିବା? I have more books than you. ସେହିପରି ରହିଛି, ସୀତା ଅପେକ୍ଷା ଲୀଳାର ବହୁତ ଫୁଲ ଅଛି। ଇଂରାଜୀରେ ଆମେ କ'ଣ ଲେଖିବା? Leela has more flowers than Sita. ସେହିପରି ଓଡ଼ିଆରେ ବାକ୍ୟଟି ରହିଛି, ଗ୍ଲାସ୍ ଠାରୁ ପାତ୍ରରେ ଅଧିକ ପାଣି ଅଛି। ଇଂରାଜୀରେ ଆମେ କିପରି ଲେଖିବା? The pot has more water than the glass. ସେହିପରି ବାକ୍ୟଟି ରହିଛି, ତୁମ ଅପେକ୍ଷା ମୋ ବହି ଅଧିକ ପୃଷ୍ଠା ଅଛି। ଇଂରାଜୀରେ ଆମେ କ'ଣ ଲେଖିବା? My book has more pages than yours. ଏହିପରି ଆମେ ଓଡ଼ିଆ ବାକ୍ୟକୁ ଇଂରାଜୀରେ ଟ୍ରାନ୍ସଲେସନ୍ କରି ଲେଖିପାରିବା। ସେହିପରି ଏଠାରେ ଓଡ଼ିଆରେ ବାକ୍ୟଟି ରହିଛି, ତୁମଠାରୁ ମୋର କମ୍ ଟଙ୍କା ଅଛି। ଇଂରାଜୀରେ ଆମେ କ'ଣ ଲେଖିବା? I have less money than you. ସେହିପରି ରହିଛି, ଗୋପାଳ ଗୋବିନ୍ଦ ଅପେକ୍ଷା କମ୍ ପିଠା ଖାଇଲା। ଇଂରାଜୀରେ ଆମେ କ'ଣ ଲେଖିବା? Gopal ate less cakes than Gobinda. ସେହିପରି ମୁଁ ଶିକ୍ଷକଙ୍କ ଅପେକ୍ଷା କମ୍ ଇଂରାଜୀ ଜାଣେ। I know less English than my teacher. ଏହିପରି ଆମେ ଇଂରାଜୀରେ ଲେଖିପାରିବା। ସେହିପରି ଏଠାରେ ଓଡ଼ିଆ ବାକ୍ୟଟି ରହିଛି, ପାତ୍ରଟି ଅପେକ୍ଷା ଗ୍ଲାସରେ କମ୍ ପାଣି ଅଛି। ଆମେ ଇଂରାଜୀରେ କ'ଣ ଲେଖିବା? There is less water in the glass than the pot. ସେହିପରି ମୋ ଅପେକ୍ଷା ତୁମ ହାତରେ ତୁମେ କମ୍ ବହି ଧରିଛ। ଇଂରାଜୀରେ ଆମେ ଲେଖିବା, You are holding fewer books in your hand than I. ତାଙ୍କ ଅପେକ୍ଷା ସେ ମୋତେ କମ୍ ବହି ଦେଲେ। ଇଂରାଜୀରେ ଆମେ କ'ଣ ଲେଖିବା? He gave me fewer books than him. ସପ୍ତମ ଶ୍ରେଣୀ ଅପେକ୍ଷା ପଞ୍ଚମ ଶ୍ରେଣୀରେ କମ୍ ପିଲା ଅଛନ୍ତି। ଇଂରାଜୀରେ ଆମେ କ'ଣ ଲେଖିବା? There are fewer boys in class V than in class V second. ଏହିପରି ଆମେ ଓଡ଼ିଆ ବାକ୍ୟକୁ ଇଂରାଜୀରେ ଅନୁବାଦ କରି ଲେଖିପାରିବା।